ଜାନୁଆରୀ 15ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଧନୁଯାତ୍ରାକୁ ନେଇ ଇଏ ବଡ଼ ସୂଚନା। ଜାନୁଆରୀ 15ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, 11 ଦିନ ଧରି ଚାଲିବ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 15ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହିମାଂଶୁ, ୟାକୁ ନେଇକି ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଧନୁଯାତ୍ରା ଯାହାକି ବିଶ୍ୱ ପ୍ରସିଦ୍ଧ, ତାକୁ ନେଇକି ଲୋକଙ୍କ ଭିତରେ ବେଶ ଆଶା ଥାଏ ଏବଂ ତାହା କେବେ ହେବ ବୋଲି ଲୋକେ ବହୁତ ଦିନ ଧରି ଅପେକ୍ଷା କରି ରହିଥାନ୍ତି ବର୍ଷକ ପରେ। ତେବେ ଜାନୁଆରୀ 15ରେ ଯେ ଆଗାମୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବ ଏବଂ ଲୋକଙ୍କ ମଧ୍ୟରେ ତାହା ବେଶ ଉତ୍ସାହିତ ରହିଛନ୍ତି ଲୋକେ। କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ବର୍ତ୍ତମାନ ଜିଲ୍ଲାପାଳ ବିଧିବଦ୍ଧ ଭାବରେ ଘୋଷଣା କରିନଥିଲେ ମଧ୍ୟ ଯାହା ସୂଚନା ରହୁଛି, ଜାନୁଆରୀ 15 ତାରିଖରୁ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ ଏବଂ କୃଷକର ଅଟ୍ଟହାସ୍ୟରେ ମଥୁରା ନଗରୀ ଥରି ଉଠିବ ଏବଂ ଯୋଉ ବରଗଡ଼ କୁହାଯାଉଥିବା ମଥୁରା ନଗରୀ ଏବଂ ଯୋଉ ଅମ୍ବାପାଲି କୁହାଯାଉଥିବା ଗୋପପୁର, ଉଭୟ ସ୍ଥାନରେ ଗୋଟେ ଭକ୍ତିର ଭାବନାରେ ଲୋକେ ଉଦ୍ବୁଦ୍ଧ ହେବେ ଏବଂ ଏକ ଅନ୍ୟ ଏକ ଗୋଟେ ଭିନ୍ନ ଧରଣର ପରିବେଶ ଏଠି ସୃଷ୍ଟି ହେବ। ତେଣୁ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଆଜି ଯୋଉ ସୂଚନା ଆସୁଛି, ଏହି ସୂଚନାକୁ ନେଇକି ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଯାତ୍ରା ଯାହାକି ବରଗଡ଼ ଜିଲ୍ଲାର, ଯାହାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଲୋକଙ୍କ ଭିତରେ ବେଶ ବ୍ୟଗ୍ରତା ଥିଲା। ସେ ବ୍ୟଗ୍ରତାର କେଉଁ ତାରିଖରେ ହେବ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅନେକ ସମୟରେ ପ୍ରଶ୍ନ ଆସୁଥିଲା। ତାର ଗୋଟେ ପ୍ରକାର ସୂଚନା ଆସିଯାଇଛି। ତେବେ ବିଧିବଦ୍ଧ ଭାବରେ ଆଉ କିଛି ସମୟ ପରେ ବରଗଡ଼ ଜିଲ୍ଲାପାଳ ଏହା ଘୋଷଣା କରିପାରନ୍ତି। ତେବେ ତାକୁ ନେଇକି
ହିମାଂଶୁ, ଯେମିତି ଆପଣ କହୁଛନ୍ତି ବିଧିବଦ୍ଧ ଭାବରେ ତାକୁ ନେଇକି ଘୋଷଣା କରିବେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି କି ଜାନୁଆରୀ 15ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ।